ପେଟ୍ରୋଲ ଓ ଡିଜେଲ ସମେତ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳମାନଙ୍କ ଆନ୍ଦୋଳନ ଡାକରା। ଜୁଲାଇ 15ରେ 6 ଘଣ୍ଟିଆ ଓଡ଼ିଶା ବନ୍ଦକୁ ସଫଳ କରିବାକୁ ଆହ୍ବାନ। ପେଟ୍ରୋଲ ଓ ଡିଜେଲ ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏବେ ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନମୁଖୀ ହେଉଥିବା ଦେଖିବାକୁ ମିଳିଛି। ରାଜ୍ୟର ପାଞ୍ଚଟି ବାମପନ୍ଥୀ ଦଳ ପକ୍ଷରୁ ଜୁଲାଇ 15 ତାରିଖରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ସମର୍ଥନ ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଗୌରାଙ୍ଗ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ପ୍ରସ୍ତୁତି ବୈଠକରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି, ସିପିଆଇର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ଶିଶିର ହୁଇ, ଫରୱାର୍ଡ ବ୍ଲକର ସର୍ବେଶ୍ୱର ମିଶ୍ର ପ୍ରମୁଖ ଯୋଗଦେଇ ପେଟ୍ରୋଲ ଓ ଡିଜେଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧି ନିୟନ୍ତ୍ରଣରେ କେନ୍ଦ୍ର ସରକାରଙ୍କ ଭୂମିକାକୁ ତୀବ୍ର ସମାଲୋଚନା କରିଥିଲେ।
ଆସନ୍ତା 15 ଗୁରୁବାର ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି ବାମପନ୍ଥୀ ଦଳମାନେ, ପାଞ୍ଚଟି ବାମପନ୍ଥୀ ଦଳ। ଦରଦାମ ବୃଦ୍ଧି, ତୈଳ ଦର ବୃଦ୍ଧି ବିରୁଦ୍ଧରେ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ଜାତୀୟ କଂଗ୍ରେସ ଦଳ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇବା ସହିତ ଏ ବନ୍ଦରେ ସାମିଲ ହେବା ପାଇଁ ସେମାନେ ଘୋଷଣା କରିଛନ୍ତି। ଆମେ ମୁଖ୍ୟତଃ ଏ ବନ୍ଦ ପାଇଁ ଓଡ଼ିଶାର ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ଦରଦାମ ବଢ଼ିଛି, ଏ ଦରଦାମ ବଢ଼ିବାର କାରଣ ହେଉଛି କେନ୍ଦ୍ର ସରକାରଙ୍କର ନୀତି ଏବଂ କେନ୍ଦ୍ର ସରକାରଙ୍କ ନୀତିକୁ ବିଜୁ ଜନତା ଦଳ ଯିଏ ରାଜ୍ୟ ସରକାରରେ ଅଛନ୍ତି ସିଏ ମଧ୍ୟ ସମର୍ଥନ କରୁଛନ୍ତି। ତେଣୁ ଏଇ ଉଭୟ ଯାକ ସରକାର ଏଥିପାଇଁ ଦାୟୀ। ଏବଂ ଏଇ କୋଭିଡ ସମୟରେ ଯେତେବେଳେ ଲୋକେ ବେରୋଜଗାର, ଲୋକଙ୍କୁ କାମ ନାହିଁ, ଦୋକାନ ପାଇଟା ବନ୍ଦ ହୋଇଯାଇଛି, ବିଭିନ୍ନ ଅବସ୍ଥାରେ ଲୋକ ରହିଛନ୍ତି, ସେତେବେଳେ ତୈଳ ଦର ବୃଦ୍ଧି ସାଧାରଣତଃ ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବଢ଼ାଇବାରେ ସହଯୋଗ କରିଛି। ଏବଂ ଏବେ ଜାଳେଣୀ ଗ୍ୟାସର ଦାମ ପ୍ରାୟ ଗୋଟେ ସିଲିଣ୍ଡର ପିଛା 900 ଟଙ୍କା ହେଲାଣି ଆସିକି, ଏବଂ ପେଟ୍ରୋଲ ଡିଜେଲ ତ 100 ଟଙ୍କା ଉପରକୁ ହେଇସାରିଲାଣି। ତେଣୁ ଏଇ ଯେଉଁ ଦର ବଢ଼ି ବଢ଼ି ଚାଲିଛି, ଏଟା ଲୋକଙ୍କ ଉପରେ କୋରଡ଼ା ମାଡ଼। ଏଇ ମାଡ଼କୁ ଲୋକେ ଆଉ ସହ୍ୟ କରିବା ଅବସ୍ଥାରେ ନାହାନ୍ତି। ତେଣୁ ଆମେ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆପଣମାନେ ଅନେକ କଷ୍ଟ ସହିଛନ୍ତି। ଆପଣମାନେ ଏଇ କୋଭିଡ ସମୟରେ ଦୋକାନ ବଜାର ବନ୍ଦ କରିକି, ନିଜର ରୋଜଗାରକୁ ବନ୍ଦ କରିକି ଆପଣମାନେ କୋଭିଡ ସମୟରେ ଘର ଭିତରେ ବସିଥିଲେ। ଆପଣମାନଙ୍କର ସହଯୋଗ ରହିଛି ଆମମାନଙ୍କ ପ୍ରତି, ଆମେ ମଧ୍ୟ ଆପଣମାନଙ୍କୁ ସହଯୋଗର ହାତ ବଢ଼େଇଛୁ। 15 ତାରିଖ ଯେଉଁ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଯେଉଁ ବନ୍ଦ ଆମେ ଆହ୍ୱାନ ଦେଇଛୁ, ଆମେ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ, ସମସ୍ତ କର୍ମଚାରୀମାନଙ୍କୁ, ସମସ୍ତ ସାଧାରଣଙ୍କୁ, ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଯେମିତି ଏ ବନ୍ଦରେ ସାମିଲ ହୁଅନ୍ତୁ।
ଆନ୍ତର୍ଜାତିକ ସ୍ତରରେ ତୈଳ ଦର ହ୍ରାସ ପାଉଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ ବୃଦ୍ଧି କରି ତୈଳ ଦର ବଢ଼ାଇ ସାଧାରଣ ଜନତାଙ୍କ ମୁଣ୍ଡ ଉପରେ ନଳିତା ବିଡ଼ାର ବୋଝ ଲଦି ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ପେଟ୍ରୋଲ ଓ ଡିଜେଲ ଉପରେ ଲିଟର ପ୍ରତି ପ୍ରାୟ 65 ଟଙ୍କା ଟିକସ ଲଗାଇଥିବା ବେଳେ କେନ୍ଦ୍ର ରାଜ୍ୟକୁ ଓ ରାଜ୍ୟ କେନ୍ଦ୍ରକୁ ଦୋଷ ଦେଇ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତୈଳ ଦର ବୃଦ୍ଧି ସହିତ ମୋଦି ସରକାର 1995 ମସିହାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରେ ଥିବା ଆଇନକୁ ସଂଶୋଧନ କରିବା ଫଳରେ ଡାଲି, ତେଲ, ଲୁଣ ପ୍ରଭୃତିର ଦର ବୃଦ୍ଧି ଘଟୁଛି ବୋଲି ମିଳିତ ଭାବେ ବାମପନ୍ଥୀ ଦଳ ଓ କଂଗ୍ରେସ ଦଳର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ।
ତୈଳ ଦର, ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ଦର କେନ୍ଦ୍ର ସରକାର ଯେଉଁଭଳି ଭାବରେ ଲଗାତାର ଭାବରେ, ଯଦି ଆମେ କେବଳ ଏଇ ପଶ୍ଚିମବଙ୍ଗ ନିର୍ବାଚନ ପରଠୁ ଦେଖିବା, ତେବେ ଏଇ ମାସ ମେ ମାସରୁ ଆଜି ପର୍ଯ୍ୟନ୍ତ 11 ଥର ବଢ଼େଇ ସାରିଲେଣି। ତା ଆଗରୁ ପ୍ରାୟ 23-24 ଥର ମାସେ ଦେଢ଼ ମାସ ଭିତରେ ବଢ଼େଇଥିଲେ। ଯେତେବେଳେ କ୍ରୁଡ୍ ଅଏଲ୍ ତେଲ, କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା ୟୁପିଏ ସରକାର ସମୟରେ 145 ଥିଲା, ୟୁପିଏ ସରକାର ସେତେବେଳେ 65ରୁ 70 ଟଙ୍କାରେ ତେଲ ଦେଉଥିଲା। ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ତେଲ ହେଉଛି 45ରୁ 55 ଡଲାର ଗୋଟେ ବ୍ୟାରେଲ। କିନ୍ତୁ ବର୍ତ୍ତମାନ ସରକାର 105 ଟଙ୍କା ତେଲ ବିଭିନ୍ନ ଆଡ଼େ 100 ଟଙ୍କାରୁ ଉର୍ଦ୍ଧ୍ୱ। ୟୁପିଏ ସରକାର ସମୟରେ ଯେତେବେଳେ 8 ଟଙ୍କା 7 ଟଙ୍କା ଟ୍ୟାକ୍ସ ନିଆହେଉଥିଲା, କେନ୍ଦ୍ରୀୟ ଟ୍ୟାକ୍ସ ନିଆହେଉଥିଲା, ବର୍ତ୍ତମାନ କେନ୍ଦ୍ରୀୟ ଟ୍ୟାକ୍ସ ଗୋଟେ ଲିଟରରେ 32 ଟଙ୍କା, ରାଜ୍ୟର ଟ୍ୟାକ୍ସ 23 ଟଙ୍କା, ଡିଲରର କମିଶନ ସିଏ 5-7 ଟଙ୍କା। ତ ଇଏ ଯେଉଁଭଳି ଭାବରେ ଲୁଟତରାଜ କରୁଛନ୍ତି ଏବଂ ତେଲ ଦର ବୃଦ୍ଧି ହେବା ଦ୍ୱାରା ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ତାର ପ୍ରଭାବ ପଡ଼ୁଛି। ଏ ସମସ୍ତ ବିଷୟକୁ ଆଖି ଆଗରେ ରଖି କଂଗ୍ରେସ ଦଳ ଲଗାତାର 7 ତାରିଖ ପାଖରୁ ଆଗରୁ ବି ଆନ୍ଦୋଳନ କରିଥିଲା, ଗତ ମାସ 11 ତାରିଖରେ ଏବଂ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏକ କ୍ରମାନ୍ୱୟରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିଛି।
କରୋନା ମହାମାରୀ ସମୟରେ ସବୁ ବର୍ଗର ଲୋକଙ୍କ ଆୟ ହ୍ରାସ ପାଇଥିବା ବେଳେ ଦରବୃଦ୍ଧି ଉପରେ ସରକାର ନିୟନ୍ତ୍ରଣ ହରାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଥିଲେ। ଏହାର ପ୍ରତିବାଦ ସହ ଜନସାଧାରଣଙ୍କୁ ଆର୍ଥିକ ସହାୟତା ପ୍ରଦାନ ଦାବିରେ ଆସନ୍ତା 15 ତାରିଖ ଗୁରୁବାର ଦିନ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦକୁ ସମର୍ଥନ ଜଣାଇବାକୁ ଏହି ବୈଠକରେ ନିବେଦନ କରାଯାଇଛି।
ଯୋଉ ଭାରତ ସରକାର ଏବଂ ଆମର ଓଡ଼ିଶା ସରକାର, ଦୁଇ ଗୋଟି ସରକାର ମିଳିତ ଭାବରେ ଯେଉଁଭଳି ଭାବରେ ତାଙ୍କର ଭିତିରି ବୁଝାମଣା ରଖି ଡିଜେଲ ପେଟ୍ରୋଲ ଦର ବଢ଼େଇଛନ୍ତି ଏବଂ ରନ୍ଧନ ଗ୍ୟାସ୍ ଏଭଳି ଭାବରେ ଖାଉଟିମାନଙ୍କ ଉପରେ ପ୍ରଭାବ ପକାଉଛି, ସାଧାରଣତଃ ଆଜି ସମସ୍ତେ ହାତ ଟେକି ଦେଲେଣି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେମିତି ବଢ଼ୁଛି, ଏ ସବୁର ଗୋଟେ ଯେଉଁ ସମ୍ମିଳିତ ଜନସାଧାରଣ ଯେଉଁ ଆକ୍ରମଣ କରୁଛି ଦରଦାମ, ତାକୁ ପାଥେୟ କରିକିରି କିଭଳି ଭାବରେ ସାଧାରଣ ଲୋକ ମୁକ୍ତି ପାଇବେ, ଏଇ କଥାକୁ ଆଖି ଆଗରେ ରଖି ବାମପନ୍ଥୀ ଦଳ ଯେଉଁ ଡାକରା ଦେଇଛି ବନ୍ଦ ଡାକରା, ଏବଂ ତାକୁ ମଧ୍ୟ କଂଗ୍ରେସ ଦଳ ତରଫରୁ ସମର୍ଥନ କରୁଛନ୍ତି। ସେ ଦୃଷ୍ଟିରୁ ଆମେ ନିବେଦନ କରୁଛୁ ସମସ୍ତ ଖାଉଟି ଭାଇମାନଙ୍କୁ ଏବଂ ଦୋକାନୀ ବନ୍ଧୁମାନଙ୍କୁ ଏବଂ ସରକାରୀ କର୍ମଚାରୀ, ଏଇ ଯେଉଁ ପ୍ରକାର ଗୋଟେ ଚାଲିଛି ଏକୁ ସମସ୍ତେ ସମର୍ଥନ କରନ୍ତୁ ଏବଂ ବନ୍ଦଟା କିଭଳି ଭାବରେ ଆମେ ଯେଉଁ ଡାକରା ଦେଇଛୁ ତାକୁ ସମସ୍ତେ ସମର୍ଥନ କରିକି ଏଇ ବନ୍ଦ ମାନେ ଯେଉଁ ଦରଦାମ ଯେଉଁ ଆକାଶ ଛୁଆଁ ହେଉଛି ସେ କେମିତି କମିବା ପାଇଁ ସମସ୍ତେ ଉଦ୍ୟମ କରନ୍ତୁ, ଏଇଟା ହେଉଛି ଆମର ଲକ୍ଷ୍ୟ।
ଏହି ବନ୍ଦ ପାଳନ ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟସ୍ତରୀୟ ସମସ୍ତ ସରକାରୀ ଅଫିସ, ବ୍ୟାଙ୍କ, ବୀମା, ପ୍ରତିରକ୍ଷା, ରେଳ ଏବଂ ଅନ୍ୟାନ୍ୟ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରଖିବାକୁ ମିଳିତ ବୈଠକରେ ଆହ୍ବାନ ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ନିର୍ମଳ ନାୟକ, ଭାଗବତ ପ୍ରତିହାରୀ, ପ୍ରେମରଞ୍ଜନ ପାତ୍ର, ନିରଞ୍ଜନ ପାତ୍ର, ନିକୁଞ୍ଜ ବସନ୍ତରାୟ, ବନ୍ଦନା ବିଶ୍ୱାସ, ରାଜକିଶୋର ଲେଙ୍କା, ବିଜୟ ପ୍ରମୁଖ ଏହି ବୈଠକରେ ଯୋଗ ଦେଇଥିଲେ। ଶ୍ୟାମସୁନ୍ଦର ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।